ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଏବେର ଟାଇମ୍ ହେଲାଣି ଆସି, ଇରେ ଗୀତଟା ବନ୍ଦ କରବା। ଆଉ ଏବେର ଟାଇମ୍ ହେଲାଣି ଦେଖିପାରୁଥିବେ 9:41। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଏଥିପାଇଁ ନା ଏବେ ଯିବା ଦଶହରା, ଆଜି ହେଉଛି ଲାଷ୍ଟ ଦଶହରା। ଆଉ ତ ଚାଲନ୍ତୁ ଏବେ ଯିବା ବୁଲିବାକୁ, ମେଢ଼ ଦେଖିବା କେଉଁଠି କ'ଣ କେମିତି ହେଇଛି। ଯେତେବେଳେ ଭିଡ଼ ମାନେ ବହୁତ ଜୋରରେ, ତ କେବେ ବୁଲିବାକୁ ଯାଇ ହେବନି। ତଥାପି ଏବେ 10ଟା ଆସି ହେଲାଣି ଟାଇମ୍, ତ କ'ଣ କେମିତି ଭିଡ଼ ଥିବ ଦେଖିବା, ଯିବା ବୁଲିବା, ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା ଏବେ ରୁମ୍ରୁ ଜଲ୍ଦି ଜଲ୍ଦି ବାହାରି ଯିବା, ଆଉ କ'ଣ କେମିତି ବାହାରେ ମାହୋଲ ଅଛି ଦେଖିକି ଆସିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଯେମିତି ଦେଖିପାରୁଥିବେ ଏଟା ହେଉଛି ଷ୍ଟେସନ ବଜାର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭିଡ଼ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼। ମାଝି ସାର୍, ମାଝି ସାର୍। 360 କରିଦେଲି। ଏପଟ ସାଇଡ଼ରେ ବି ଭିଡ଼, ଏପଟେ ବି ଭିଡ଼, ଦି ଆଡ଼େ ପୁରା ଭିଡ଼। ସେପଟେ ବି ଭିଡ଼ ହେଇଥିବ। ପଛରୁ ଯୋଉ ପୁରା ହାତୀର ବଡ଼ ବଡ଼ ସେ ପାଦେ ପାଦରେ ପଳେଇ ଆଇଲେ, ଆମେ ଚାଲିବାକୁ ବି ପଡୁନି। କହିଲି ଠେସି ହେଇ ତ ପଳେଇ ଆସୁଛି, ଚାଲିବାକୁ ବି ପଡୁନି ତା ଭିତରେ। ଏମିତି ଭିଡ଼।
ଇଆଡ଼େ ସିଆଡ଼େ କାହିଁ ଯାଉ?
ପାହାଚ ପାହାଚ।
ଆରେ ଉଠାରେ ଭିଡ଼ିଓ କରୁଛୁ, ଆଜି ଦେଖେଇବୁ କାମ୍ବଡ଼ିଆ ଦେଖିବା।
ମୁଁ କଣ ପଳେଇଲେ ପବନ ବାଜିବ। ଏ ଜଙ୍ଗଲ ନା କଣ? ହଁ, ଏଟା ଜଙ୍ଗଲ ହେଇଛି ଆଉ।
ଖାଲି ଜଙ୍ଗଲ ନା ଆଉ କ'ଣ ଅଛି?
ଭିଡ଼ିଓ କରିବା ମମିଙ୍କୁ ପଚାରି।
ଜଙ୍ଗଲ ଅନ୍ଧାର କରିଦେଇଛନ୍ତି, ରାତି ହେଇଗଲା। ଏ, ହାତୀ ଆଇଲା ଦେଖିକି।
ଛିଣ୍ଡେଇ ପକେଇଲେ।
ବାଘ ବାଘ ବାଘ। ଘୋଡ଼ା।
ଯେତେ ଫଟୋ ଉଠଉଛ ଆଗକୁ। ଯେତେ ଫଟୋ ଉଠଉଛ ଆଗକୁ।
ଆଇଲୁ। ପବନ ଠିଆ। ଓଏ।
ତ ଭାଇମାନେ, ଫାଇନାଲି ଆମେ ଷ୍ଟେସନ ବଜାର ବୁଲିକି ଆସିଲା ପରେ ଏବେ ପଳେଇ ଆସୁ 1 ନମ୍ବର ମାର୍କେଟରେ ଥିବା ମୋ କ'ଣଟା କ'ଣ କହନ୍ତି, ମେଢ଼। ହଁ, ମେଢ଼ ବୁଲିବାକୁ। ଆଉ ଭାଇ, ଷ୍ଟେସନ ବଜାର ଯେଉଁ ଓଲ୍ଡ ଷ୍ଟେସନ ବଜାର ରହିଛି, କି ଭିଡ଼ ପୁରା ଅଲଗା ପ୍ରକାର। ଆମକୁ ପୁରା 40 ମିନିଟ୍ 45 ମିନିଟ୍ ଲାଗିଗଲା ମାନେ ତା ଭିତରେ ଠାକୁର ଦର୍ଶନ କରି ଆସିବା ପାଇଁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ମୁଁ ଭିତରକୁ ଜମା ବି ଯିବିନି ଏ ଯେଉଁ ଭିଡ଼ରେ। ତ ଏବେ ଖାଲି ବାହାରୁ ବାହାରୁ ମେଢ଼ ଦେଖିକି ପଳେଇବା। ବାହାର ଗେଟ୍ ଆଉ ଭିତରୁ ମେଢ଼ ତ ଦେଖାଯାଉଛି, ତ ଦେଖିକି ଆଗକୁ ପଳେଇବା। ତ କାଲି ମୁଁ ଗୋଟେ ଜାଗାରେ ଠିଆ ହେଇ ସବୁ ମେଢ଼ ଦେଖେଇଦେବି, ଯେମିତିକି ବସଷ୍ଟାଣ୍ଡରେ ତ ଜାଣିପାରିଥିବେ, ଖୋଲାରେ ଠାକୁର ଆସୁଥିବେ, ସବୁ ଦେଖାଯିବ, ତ ସେମିତି ଦେଖିପାରିବା। ତ ଚାଲନ୍ତୁ ବାହାରୁ ବାହାରୁ ଦେଖି ଦେଖିକି ପଳେଇବା। ଚାଲ। ବଢ଼ିଆ ହେଇଛି ତ ଗେଟ୍, ପୁରା ଅଲଗା ପ୍ରକାର ମସ୍ତ ଗେଟ୍ ହେଇଛି ପୁରା। ଓ। ଠାକୁର ଜାଗାରେ ଟିକେ ସ୍ଲୋ କରିଦେବ। I love Bhubaneswar. ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି, ମାଡ଼ି ଚାଲ। ଲାଇଟ୍ ଲାଗିଛି।
ଆଉ ଗୋଟେ ପ୍ରସାଦ।
ଜୟ ଶ୍ରୀରାମ। ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ପୂଜା ମେଢ଼। ଆଉ ଏ ଭିଡ଼ରେ ରହିକି ସେପଟକୁ ଯାଇହେବନି, ତ ଆମେ ସିଧା ସିଧା ପଳଉଛୁ। ଆଁ ନା କ'ଣ କହୁଛୁ? ତ ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ରସୁଲଗଡ଼ ମେଢ଼ ପାଖରେ। ଚାଲନ୍ତୁ ଭିତରକୁ ଯିବା।
ବାଲା କରି ଚାଲ ଦେଖିକି, ଏଇଟା ଆଗରେ ଠିଆ ହବ। ଏଇଟା କଣ ମାନେ କାନକୁ ଶୁଣାଯାଏ?
ସମସ୍ତେ ତ ଫୋନରେ ଫଟୋ ଉଠୁଛନ୍ତି।
ଆପଣ ଜାମ୍ କରୁଛନ୍ତି ସେଇଠି, ପଛପଟେ ଚୋରି ହଉଛି, ଭିଡ଼ ଦେଖିକି ଚୋରି କରିକି ନେଇ ଯାଉଛନ୍ତି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ବାହାରନ୍ତୁ ନା।
କରୁଛନ୍ତି।
ସବୁ ଥାନାରେ ଏସ୍ଆଇ।
ଓନି ଓନି ଖେଳନା ନବୁ? ନଉନୁ, ପିଲା ଛୁଆ ନାହାନ୍ତି ତୋର? ହେବେ। କୁଆଡ଼େ ପଳଉଛୁ?
चले आइए, चले आइए, चले आइए, हमारी अपनी दुकान पर चले आइए और यहाँ से खरीद कर
ସାଇଜ୍ ଅନୁସାରେ ରେଟ୍। ନିହାତି ନିହାତି, ହଁ, ବୁଲେଇ ଦେଇଛି, ବୁଲେଇ ଦେଇଛି। ଏଇଟା କ'ଣଟା?
180 ଅଛି ନା 360 ଅଛି?
360 କହିଲେ?
ମାନେ 360 ନା 180 ବାଲା?
ନା, 180।
360 ବାଲାଟା ପୁରା।
ହଁ, ସେଇଟା ପୁରା।
କିରିକିରି ହେଇଗଲେ।
ଗୋଟେ କିଣିଲେ ଗୋଟେ ମାଗଣା, buy one get one free। କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free। ଗୋଟେ ମାଗଣା। ଯାତ୍ରାର ମଜା ନିଅନ୍ତୁ।
Mobile cover.
ବୁଲିବାର ମଜା ନିଅନ୍ତୁ।
ମୋବାଇଲ କଭର ନଉନୁ।
ଗୋଟେ କିଣିଲେ ଗୋଟେ ମାଗଣା, buy one get one free।
ଆସିଗଲା, ଆସିଗଲା ଆପଣଙ୍କ ମେଳାକୁ ଗୋଲ୍ଡ କୁଇନ୍ ଆଇସ୍କ୍ରିମ୍। ହଁ ଆଜ୍ଞା।
ତା ଭିତରୁ ସବୁ ବାହାର ଉଡୁଛି।
ବନେଇ ଦେଇଛି। ଏଡ଼େ ବଡ଼ ଟାକା। ଖାଇଯା, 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 ଖାଇଯା ରେ।
Please, Demani, please buy serial by Tarun. That's Tarun. Tarun.
ଦିଆହବ।
Buy serial is the Tarun. ଆଜି ଯୋଉ ବି ପ୍ରୋଗ୍ରାମ ହେଲା, ଅସୀମା ମ୍ୟାମ୍, ଯେକୌଣସି ଭାଇ ବି ଆମର ପ୍ରୋଗ୍ରାମ କଲେ, ବହୁତ ବଢିଆ ପ୍ରୋଗ୍ରାମ କଲେ। ତାଙ୍କ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଚିରିଙ୍ଗ ନିରିଙ୍ଗ ନିଶା ଢକ ଢକ।
କେତେ ଲେଖା ଗୋଟେ ପିସ୍? 20।
ଆପଣ କେତେଟା?
ଏଇଗୁଡ଼ାକ ବଢ଼ିଆ ହେଇଛି ନୁହଁ? ଆଁ? ପରିବା ବିକୁଛି ଏଇ।
ଏଇ ବଡ଼ଟା ଏଟା କେତେ ଏଇ?
କାହାକୁ?
ପକୋଡ଼ାଟା କିଏ ଦିଏ ଏଠି? ପକୋଡ଼ାଟା କାହିଁ କିଏ ନେଇଯାଉଛି?
କଣ ଦେବି? ଚିକେନ ନା ଦେବି ନା ମଟନ? ମୁଁ ଆଜ୍ଞା ଖରାପ କେବେ ଦେଇନି କାହାକୁ।
ଯାହାକୁ ଦବୁ ଏପଟେ ମତେ ଦେଖିକି ଦେ।
ଖାଇବିନି ଆଉ ଖାଇବି, ଖାଇପାରିବୁନି। ହଁ। ହେଇଗଲା ନା? ତ ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି। ଯେମିତି ଖାଇ ପିଇକି ପୁରା ରୁମ୍କୁ ପଳେଇ ଆସିଛି। ଆଉ ଭାଇ, ଏତେ ଭିଡ଼, ଏତେ ଭିଡ଼ କି ମୁଣ୍ଡ ଖରାପ ହେଇଯିବ, ଏତେ ଭିଡ଼। ତ ଯେମିତି ମାନେ କରିକି ଆପଣଙ୍କୁ ଠାକୁର ମାନେ ଦେଖେଇଲି, ମେଢ଼ ବି ଦେଖେଇଲି। ତ ଆଉ ଗେଟ୍ ବି ବହୁତ ସୁନ୍ଦର ସୁନ୍ଦର ଗେଟ୍ ହେଇଥିଲା, ତାକୁ ବି ଆପଣମାନଙ୍କୁ ଦେଖେଇଲି। ଆଉ ଯେମିତି ପୁରା ଠାକୁର ତ ଭୁବନେଶ୍ୱର ଯେତିକି ମେଢ଼ ଅଛନ୍ତି କଭର୍ କରିପାରିଲିନି। ତ କାଲି ଗୋଟେ ଜାଗାରେ ଠିଆ ହେଇକି ଭସାଣିରେ ପୁରା ମାନେ ଫାଷ୍ଟରୁ ଲାଷ୍ଟ ସବୁ ମେଢ଼ ଦେଖେଇଦେବି ଆପଣମାନଙ୍କୁ, ଠାକୁରଙ୍କ ଦର୍ଶନ ବି କରେଇଦେବି ଆରାମସେ, ବଢ଼ିଆ ସେ ପୁରା। ଆଉ ପୁରା ଗହଳି ଫହଳି ଭିତରେ ଗୀତ ଫୀତ ସବୁଆଡ଼େ ତ ବାଜୁଥାଏ, ଆପଣମାନେ ତ ଜାଣିଥିବେ, ଗୀତ ବାଜିଲେ ୟୁଟ୍ୟୁବରେ କପିରାଇଟ୍ ପଳେଇ ଆସିବ। ତ ସେଥିପାଇଁ ଆଉ ବେଶୀ ଭିଡ଼ିଓ କିଛି ବନେଇନି, ଯେତିକି ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଦେଖା କାଲି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much for watching, bye.